ଆଜିର ସ୍ପେଶିଆଲ ଲଞ୍ଚ ଭାତ, ପୋଟଳ ଆଳୁ ରସା, ଆଳୁ ସବୁ ଭିତରେ ଲୁଚି ଯାଇଛି, ଦେଶୀ ଚିକେନ୍, ସାଲାଡ଼, ଚିକେନ୍ ପେରି ପେରି ସବୁ ଅପା ବନେଇଛି। ୟମି ଦେଖାଯାଉଛି ସେମିତି, ଏମିତି ୟମି ହେଇଥିବ। ଦେଖ ବେ ତାକୁ, ଡହରାକୁ ଦେଖ, ଲାଜ ଲାଗିଲା। ବଢିଆ ଲାଗୁଛି ନା? ସନ୍ଧ୍ୟା ହେଇଗଲାଣି, ଭଲ ଲାଗୁଛି। ଏ କଷ୍ଟ କରିକି ଆସିଲେ କିନ୍ତୁ ଭଲ ଲାଗୁଛି ନା?
କଷ୍ଟ କଲେ କୃଷ୍ଣ।
ହଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ଵେତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆମେମାନେ ସବୁ ରେଡ଼ି ହେଇଯାଇଛୁ ଚେନ୍ନାଇ ଯିବା ପାଇଁକା। ରାତି ହେଲାଣି 9ଟା, ଆମର ଅଛି 10ଟା 50ରେ। ତ ଏବେ ଆମେମାନେ ଯିବୁ ମାଜେଷ୍ଟିକ୍, ଆଉ ସକାଳ 4:30ରେ ପହଞ୍ଚିବୁ। ଆଉ ତ ଆଜି ହେଉଛି ତ ରାକ୍ଷୀ ପୂର୍ଣ୍ଣିମା। ଆଉ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ମୁଁ ଅଲରେଡ଼ି ପୋଷ୍ଟ କରିସାରିଲିଣି। କାହିଁକି କହିଲେ ଫୋନ୍ର ମେମୋରି ଫୁଲ୍ ହେଇଯିବ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଓମକାର ହିଲ୍ସରୁ ଆସିଲା ପରେ ଏଡ଼ିଟ୍ କରିଦେଇକି ପୋଷ୍ଟ କରିଦେଇଛି। ତ ସେଇଟା ଦେଖିନେବେ। ଚେନ୍ନାଇରେ ପୁରା ଫୁଲ୍ ମସ୍ତି କରିବା, କେମିତି ଯାଇକି ଭଲରେ ଭଲରେ ଚେନ୍ନାଇରେ ପହଞ୍ଚୁ। ଆଉ ତ ଠିକ୍ ଅଛି, ଆମେମାନେ ସବୁ ରେଡ଼ି, ଆମର ଲଗେଜ୍ ବି ସବୁ ରେଡ଼ି, ଆଉ କ୍ୟାବ୍ ଆସିଲେ ଯିବା। ହେ ଗାଇସ୍, ଆମେମାନେ ଆସିକି ବସିଗଲୁ ଟ୍ରେନରେ, ଆଉ 5 ଆୱାର୍ସ ପରେ ଚେନ୍ନାଇ ପହଞ୍ଚିଯିବା। ଆଉ ଭଲ କ'ଣ କହିଲେ, ଆମେ ଜଷ୍ଟ ମାନେ ଏଣ୍ଟ୍ରି କଲୁ ରେଲୱେ ଷ୍ଟେସନ ଭିତରେ, ଯାଉ ସାମ୍ନାରେ ଥିଲା ଟ୍ରେନଟା, ବେଶୀ ଚଲାଚଲି କରିବାକୁ ପଡ଼ିଲାନି। ଅପା ଥରେ ଯେଉଁ ଆସିଥିଲା ଡବଲ ଡେକର ଟ୍ରେନ୍ ପାଇଁକା, ବହୁତ ଆମେ ଚାଲିଛୁ। ତ ୱେଟ୍ କରିଛୁ। ଓମ୍ ବି ରେଡ଼ି, ଅଭିଷେକ ଯାଇଛନ୍ତି ପାଣି ବୋଟଲ ଆଣିବା ପାଇଁ। ଯେତେ ଆଣିଥାଏ ଯାହା କରିଥାଅ, ଟ୍ରେନରେ ବସିଲା ମାନେ ସ୍ନାକ୍ସ ଆଉ ପାଣି ବୋଟଲ ତ କିଣା ହବ। ଆଉ ଆଗରୁ ବ୍ଲାଙ୍କେଟ୍ ଦଉନଥିଲେ, ଏବେ ଏସିରେ ଦଉଛନ୍ତି। ଆମେ ସେଥିପାଇଁ ନିଜେ ସବୁ ନେଇକି ଆସିଥିଲୁ, କାହିଁକିନା କେତେ ବର୍ଷ ପରେ ଆମେ ଟ୍ରେନରେ ଯାଉଛୁ ନା ଚେନ୍ନାଇ। ତ ସବୁ ଦଉଛନ୍ତି, ଟେନସନ୍ ନାହିଁ। ତଥାପି ଆମେ ଆମର ବେଡ଼ସିଟ୍, ବ୍ଲାଙ୍କେଟ୍ ସବୁ ଆଣିଥିଲୁ।
ଏପଟେ ମୁଣ୍ଡ ଦବ ନା? ମୁଣ୍ଡ କୋପଟେ ଦବ?
ହଁ, ଏଇପଟେ ଦେଇଦେବ। ଓମୁ ପୁରା ଚାଙ୍ଗୁଲୁ। ଓମୁ 4ଟା ରାତିରେ ପହଞ୍ଚିଗଲେ ପୁରା, ମାନେ ଟାଇମ୍ ଥିଲା ପହଞ୍ଚିବାକୁ 4ଟା 15 ନା, 4ଟାରେ ପହଞ୍ଚିଗଲେ ଜଲ୍ଦି ଆଉ ପରଫେକ୍ଟ ଟାଇମ୍। ଟ୍ରାଇ କଲର ଦେଖ ଦେଇଛନ୍ତି କେମିତି। ଭାଇ ଭଉଣୀ ପାର୍କରୁ ଖେଳିକି ଆସିଲ? ଆସୁ ଆସୁ, ପାର୍କରେ ଖେଳ। କହୁଛି କାହିଁ ଏତେ ଉପରେ ଫ୍ଲୋର ନେଇଛୁ ନା, ଟାୟାର୍ଡ। ତାପରେ ମେରିନା ବିଚ୍ ଇଭିନିଂରେ ଯିବା।
ହଁ, ମେରିନା ବିଚ୍ ତ।
11ଟା ହବ। ଆଉ ତ ତଳେ ଯାଇକି ସେମାନେ ତାଙ୍କ ପ୍ଲେ ଏରିଆରେ ଖେଳିକି ଆସିଲେ, ପାଣି ପିଇବ ସିଏ।
ଗୋଟେ ବଡ ଗ୍ଲାସ।
ବଡ ଗ୍ଲାସରେ।
ଏତେ ପିଇପାରିବ ଏତେ?
ହଁ।
ବ୍ରେକଫାଷ୍ଟ ପ୍ରିପାରେସନ୍ ଚାଲିଛି। ଅପା ପୁରା ଆଜି ଦେଶୀ ବ୍ରେକଫାଷ୍ଟ ବନଉଛି, ପରଟା, କାଙ୍କଡ଼ ଆଳୁ ପୋଟଳ ଭଜା, ଆଉ ଏଇଠି କ'ଣ ହବ, ଅଣ୍ଡା ପରଟା, ଅଣ୍ଡା ରୁଟି।
ଅନା ଟିକେ ଅଣ୍ଡା ରୁଟି ଖାଇବା। ପରଟା ଭଜା ବଢ଼ିଆ ଲାଗେ। ଛୁଆବେଳର ଆମେ କଥାବାର୍ତ୍ତା ହଉଥିଲୁ, ଆମେ ଛୁଆବେଳେ ଟିଫିନ୍ ନେଇକି ଯାଉ। ଅପା ମୁଁ ଟିଫିନ୍ ଗୋଟାଏ ନଉ ନା ଅପା? ଆମେ ଏକା ସାଙ୍ଗେ ସ୍କୁଲରେ ପଢୁଥିଲୁ ପାଖାପାଖି।
POPS.
ହେଇଗଲା ପରଟା। ତାପରେ ହବ ଅଣ୍ଡା ରୁଟି। ଅଣ୍ଡା ରୁଟିଟା ମୁଁ ଖାଇନାହିଁ, ଏଇଟା ଦେଖିବା। ଅଣ୍ଡା ପରଟା ଜାଣିଛି, ଅଣ୍ଡା ରୁଟି କ'ଣ? ଅଣ୍ଡା, ପିଆଜ, କଞ୍ଚା ଲଙ୍କା, ପେପର ପାଉଡର, ହଳଦୀ ପଡ଼ିଛି। ଅଣ୍ଡା ଆମଲେଟ୍ ଯେମିତି ହୁଏ ଆଉ।
ହଁ, ତେଲଟା ମତେ ବଢିଆ ଲାଗୁଛି ତାର।
ଯୋଉ ଅରେଗାନୋ, ବେସିଲ୍।
ଟେଲ୍ସ ଯୋଉ।
ନର୍ମାଲ ରୁଟି ହବ ଯେମିତି। ମୁଁ ଥରେ ଗୋଟେ ଖାଇଥିଲି ଲଚ୍ଛା ପରଟାରେ, ମାନେ ସେଇ ଅମଲେଟ୍ ପକେଇକି। ଅଭିଷେକ ଆଣିନଥିଲ ଗୋଟେ କହୁଛୁ? ହଁ, ଏଗ ପରଟା। ଅପା ଏଗ ରୁଟି କରୁଛି। ନର୍ମାଲ ଯେମିତି ଫୁଲକା ରୁଟି ହବା କଥା ସେମିତିଆ ରୁଟି ହେଇଗଲା। ରୁଟି ହେଇକି କଢ଼ା ହେଇଗଲା। ଓହୋ, ଦିଟା ରୁଟି ଭିତରେ ହବ ନା ଆଉ?
ଓମର ପାଇଁ କରାଯିବ।
ଆଚ୍ଛା, ଓମର ହବ।
ତୁ ଖାଇବୁ।
ହୁଁ, ସମସ୍ତେ ଗୋଟେ ଗୋଟେ ଖାଇବା ଆଉ।
ତିନିଟା ରୁଟିକୁ ଆଗ ଫୁଲେଇକି ରଖିଦେବା।
ଆଚ୍ଛା। ଓ, ମୁଁ ସକାଳୁ ଉଠିକି ପପାୟା ଖାଇସାରିଲାଣି। ପାପା ପପାୟା ଆଣିଥିଲେ ତାର। ଆଉ ଖାଇବୁ ପପାୟା? ମାମି ଏଗ ରୋଟି କରୁଛି, ଖାଇବୁ ହେଲା? ବଢିଆ ଲାଗିବ ଏଗ ରୋଟି। ଓକେ, ତ ଗୋଟେ ରୁଟି ଏଇଠି ହେଇଗଲା, ଏବେ ଆଉ ଗୋଟେ ରୁଟି ହବ। ଏମିତି ଗୋଟେ ଗୋଟେ ରୁଟି କରିଦେବେ ଆଉ ନର୍ମାଲ ଯେମିତି ରୁଟି କରିବା କଥା ଆଉ।
ଲାଇଟ୍ କେମିତି ବୁଝୁ? ଲାଇଟ୍ କରିଦେବୁ।
ବଢିଆ ଫୁଲିଲା ଫୁଲିଲା ରୁଟି କରିବେ। ମତଲବ ସେ ରୁଟିକୁ କଣା କରିକି ପୁରେଇବୁ କି? ଓହୋ, ତାପରେ ସେକା ହବ। ତା ଭିତରେ କଣା ହବ। ଓକେ, ପକେଟ ଭଳିଆ କରିକି ପୁରେଇବୁ। ମାନେ ମୁଁ ହୋଟେଲରେ ଅଲଗା ଖାଇଥିଲି। ମାନେ ସେ କ'ଣ କହିଲୁ, ପରାଠା କରିଦେଇଥିଲା, କଏନ୍ ପରାଠା ଯେମିତି କରିବା କଥା କରିଦେଇକି ଉପରେ ଦେଇ ଦେଇଥିଲା। ତା ଉପରେ ଆଉ ଦିଆହବନି?
ଟିକେ ତେଲ
ଏଟା ଇଜି ନା?
ଓମର।
ତା କରିଦେ, ଗରମ ହେଇଛି ତ କରିଦେ। ଆଉ କିଛି ତାର ପେପର ପାଉଡର ହେରିକା ପକେଇବୁନୁ। ଏଗ ରୋଟି ରେଡି ହେଇଗଲା ଆମର। ଏଗ ରୋଟି ବହୁତ ଇଜି ଆଉ ଅପା କହେ ଟେଷ୍ଟି ବି ଲାଗେ। ବଢ଼ା ବଢ଼ି କରିବା, ଭୋକ ଲାଗିଲାଣି। ଆଜିର ସ୍ପେସିଆଲ ବ୍ରେକଫାଷ୍ଟ ଏଗ ରୋଟି, ପରଟା, ପୋଟଳ ଆଳୁ କାଙ୍କଡ଼ ଭଜା, କାଜୁ ବର୍ଫି ଆଉ ଅପାର ହାତ ତିଆରି ରସଗୋଲା। ଆହୁରି ଆସୁଛି ମସମ୍ବି ଜୁସ୍। ଏଇଟାରେ ଅପା କରିଛି ମସମ୍ବି ଜୁସ୍।
ଖାଲି ଭିଡିଓ କଲ୍ ହବନି, ଏଗୁଡ଼ା ଶିଖ ଏମିତିଆ ତୁ ହେଲା।
ମୁଁ ଶିଖିଛି।
ସକାଳ ଚୁଡ଼ା କଦଳୀ ଖାଲି ଥୋଇ ଦିଅ ମତେ ଖାଲି।
ଚୁଡ଼ା କଦଳୀ? ହଁ, କେତେ ମତେ ଚୁଡ଼ା କଦଳୀ ଦେଇଦଉଛି।
ଏଇଠି ଟିକେ ଏଇଠି ଆସି ମୋ ଟିକେ ଦେହ ଟିକେ ଲାଗିଲା, ଟିକେ ଶୁଖି ଯାଇଛି ସେ ଚୁଡ଼ା କଦଳୀ ଖାଇ ଖାଇ।
ଡେଲି ଭ୍ଲଗ କରିବାକୁ ପଡିବ ତାହେଲେ, ମୋ ନାଁରେ ଏତେ ମିଛ ଆରୋପ କରୁଛ। ନେଇ ଆସିଲେ ଭାରି ମଜା ତମର ନା?
ହଁ।
ହେଲେ ଖାଇବ, ଶୋଇବ, ହଲିଡେ। ମତେ ଏବେ କମ୍ପ୍ଲେନ କରୁଛନ୍ତି, ତୁ ଖାଲି ମତେ ଚୁଡ଼ା କଦଳୀ ଦେଇ ଦଉଛୁ। ତ ଏଇ ମୌସମୀ ଜୁସ୍ଟା ବି ମାନେ ସୁଗର ଫ୍ରି।
ଖାଲି ମୌସମୀକୁ ଅପା କ୍ରସ୍ କରିକି କରିଛି ନା। ଲଞ୍ଚରେ ସ୍ପେସିଆଲ ଦେଶୀ ଚିକେନ୍। ଚଢ଼େଇକୁ ମନେ ପକା ହେଉଛି। ଆହ, କଲରଟା ବଢ଼ିଆ ହେଇଛି। ଆଉ ଅପା କରେ କରେଇରେ, ମୁଁ କହିଲି କୁକରରେ କରିଦେ, ଜଲ୍ଦି ହେଇଯିବ। ଚିକେନ୍ ଭାତ, ଗରମ ଗରମ ଭାତ ପଶିଛି ଲୋ। ସାଲାଡ଼ ହବ, ଦହି ସାଲାଡ଼, ପୋଟଳ କଷା, ରସା ଜବରଦସ୍ତ ଦେଖାଯାଉଛି। ଆଉ ପେରି ପେରି ହଉଛି। ଏଠି ଚାଲିଛି ତନ୍ଦୁର ପେରି ପେରି। ତ ଭୋକ ଜୋରରେ ଲାଗିଲାଣି, ଟାଇମ୍ ହେଲାଣି 2ଟା। ଖାଇ ଦେଇକି ତାପରେ ଆମେ ମେରିନା ବିଚ୍ ବାହାରିବା। ଆଉ ମସ୍ତ ଦେଖାଯାଉଛି ଦେଶୀ ଚିକେନଟା। ହେଇଗଲା ପେରି ପେରି। ଆସ, ମେରିନା ବିଚ୍ ଯିବା ପାଇଁକା ଆମେ ସବୁ ରେଡି।
ଗୁନଗୁନ ଡାଡୁକୁ ଦେଖାଯାଉନି।
ଡାଡୁ ଦେଖାଯାଉନି, ଆସ।
କଣ ସାଉଣ୍ଡ ହେଲା?
ତ ସମସ୍ତେ ରେଡି ଅନା, ସମସ୍ତେ ରେଡି ମେରିନା ବିଚ୍ ଯିବା ପାଇଁକା। ଉବର ବାଲା ଆସୁନି, ଜିଜୁ ନାହାନ୍ତି। ସିଏ ଆସିଥିଲେ ଆହୁରି ମଜା ହେଇଥାନ୍ତା। ତାଙ୍କ ଟିକେ ଅଫିସ କାମ ଥିଲା, ସେ ଯାଇଛନ୍ତି।
ଚାଲ, ଠିଆ ହବା।
ହଁ, ଚାଲ।
ପଳେଇଯିବା।
ଚାଲ।
ବସ୍ ନମ୍ବରଟା।
ତ ସବୁ ଜିନ୍ସ ବାଡ଼େଇ ଦେଇଛୁ, ସବୁ ଜିନ୍ସ ବାଡ଼େଇ ଦେଇଛୁ।
ଏଇ ଗୁନଗୁନ, ତ ଫ୍ଲାଗ ଦେଖାଯାଉଛି।
ହଁ, ସମସ୍ତେ ଲଗେଇଛନ୍ତି। ତ କେମିତି ଗରମ ଚେନ୍ନାଇରେ!
ମାନେ ଯୋଉଠି ବାଙ୍ଗାଲୋର ଆମେ ଖରା ଦେଖିବା ତରସି ଯାଉଥିଲେ, ଏଠି ଆମେ ମାନେ ଏମିତି ଗରମ ହଉଛି, ବାପରେ!
ତ ଝାଳ ନାଳ ହେଇଗଲୁଣୁ।
ଏବେ ତ ଖରା କମି ଯାଇଛି, କିନ୍ତୁ ଗୁଳୁଗୁଳି ବହୁତ।
ବହୁତ ଗରମ। ଆଉ ଓମକୁ ଟିକେ କାଲି ଥଣ୍ଡା ଥଣ୍ଡା ଫିଲ୍ ହଉଥିଲା, ଆଜି ପୁରା ମାନେ ଚାଙ୍ଗା ହେଇକି
ସବୁ କ୍ଲିୟର ତାର ପୁରା।
ପୁରା ଏମିତି ଜାଗାରେ ତାର ଠିକ୍। ତ ଆମେ କ୍ୟାବ୍ ପାଇଁ ୱେଟ୍ କରୁଛୁ ମେରିନା ବିଚ୍ ଯିବା ପାଇଁକା, ତ କ୍ୟାବ୍ ମିଳୁନି।
ମୁଁ କଟିଗଲି। ଆମେ ଚାଲିଲୁ ମେରିନା ବିଚ୍।
ଚାଲ।
ଆସ ନା, ଯିବା।
ଚାଲ, ଚାଲି ଚାଲି ପଳେଇବା। ଭିଡ଼ ମାନେ କି ଭିଡ଼ ବେ, ବହୁତ ଭିଡ଼। ବାଉଁଶ ନାହିଁ। ହଁ ପା।
ଅବସ୍ଥା ଢିଲା।
ବହୁତ ଚାଲିବାକୁ ପଡୁଛି। ମେରିନା ବିଚ୍ ରେ ବ୍ୟାଣ୍ଡ ବାଜିଗଲାଣି। ତ ଗରମକୁ ସଜବାଜ ହେଇକି ଯୋଉ ଆସିଥିଲୁ, ପୁରା ବ୍ୟାଣ୍ଡ ବାଜିଗଲାଣି।
ଝାଳରେ ସବୁ
ହଁ ବା। ପୁରା ବ୍ୟାଣ୍ଡ ବାଜିଗଲାଣି ଗାଇସ୍।
ମାଛ ଗନ୍ଧେଇଲା।
ହଁ, ମାଛ ଗନ୍ଧେଇଲା। ଆମ ପୁରୀ ବିଚ୍ ଟା ଆଠୁ ଭଲ ଲାଗିବ ନା? ହଁ, ଆଉ ଗୋଟେ ଦିନ ଯିବା ଗାନ୍ଧୀ ବିଚ୍ ଆଉ ମହାବଲୀପୁରମ। ମହାବଲୀପୁରମର ବିଚ୍ ବି ଭଲ ନା, ଏମିତି ଅସନା ନାହିଁ। କେତେ ଅସନା। ଓହୋ, ପାଣି ଟିକେ ଦେଖାଗଲା।
ମୁଁ ସର୍ଟ ପିନ୍ଧେ, ସର୍ଟ ପିନ୍ଧେ କାଢି।
ସର୍ଟସ ପିନ୍ଧିଦେ।
ହଁ, ସର୍ଟ ପିନ୍ଧେ, ଆରାମସେ କର, ନହେଲେ ଏ ପ୍ୟାଣ୍ଟ ଠିଆ, ମୁଁ ଚେଞ୍ଜ କରିଦେବି।
ବଢିଆ ଲାଗୁଛି ନା? ସନ୍ଧ୍ୟା ହେଇଗଲାଣି, ଭଲ ଲାଗୁଛି। ଟିକେ କଷ୍ଟ କରିକି ଆସିଲେ କିନ୍ତୁ ଭଲ ଲାଗୁଛି ନା?
କଷ୍ଟ କଲେ କୃଷ୍ଣ ମିଳେ।
ଅପା ଏପଟେ ତ ଓମର।
ତମ ଦିହ ସାର୍ ମୁଁ ଛିଡା ହେବିନି, ତମେ ଯୋଉ ଫରେନର ଦେଖ ମୁଁ
ଏପଟେ ଏପଟେ ଅନା।
ହଁ।
ओ साइड में आ जाओ, साइड में आ जाओ।
साइड में आ जाओ, साइड में आ जाओ। Black and white.
ନା, ତ ଗୁନଗୁନ, ଓମ୍ को ଦେଖ, ଓମ୍ को ଦେଖ ଗାଇସ୍, ଓମ୍ को ଦେଖ। ଓମ୍ ସିଏ ତ ଶୋଇକି ଯାହା ହଉଛି।
ଏକୁଟିଆ ମଜା ନଉଛି ବିଚ୍ ର।
ସତରେ ସିଏ ଏନ୍ଜୟ କରୁଛି। ସେ ବିଚ୍ ପାଇଁକା କହିଲା ମୋ ମାମି ଗୁନଗୁନ ଘରକୁ ଯିବି
ଆମେ ଖାଲି ଫଟୋ ପାଇଁ ଆସିଛୁ ଆଉ ଓମ୍ ଗୁନଗୁନ ଆସିଛନ୍ତି ମଜା କରିବା ପାଇଁ।
ଏନ୍ଜୟ କରିବା ପାଇଁ। ଅଭିଷେକ, ଡ୍ରେସ୍ ଆଣିଛ, ଯାଉନ। ଅଭିଷେକ, ଯାଅ।
ନା, ମୁଁ ଜିଜୁ ଆସିଲା, ଜିଜୁ ସାଙ୍ଗରେ ଯିବି।
ନା ନା, ତମେ ଏକେଲା ଯାଅ। ଗଲା। ସେ କଣ ହଉଛି? ଆସିଲା ଅଦ୍ୱିକ।
ପୁରା କଷିକି ଲେଖିଦେଲା ସୁନ୍ଦର କରି ହାତ ନଉଛି।
ଏଇ ଆସିଲା ଆସିଲା। ଏବେ ଦେଖିବା ବସେଇବ କି ନାଇଁ। ଦେଖ ବେ ତାକୁ, ଡହରାକୁ ଦେଖ।
ଲାଜ ଲାଗିଲା ତାକୁ।
ଲାଜ ଲାଗିଲା ତାକୁ। ଟିକେ ରିତିକା ଲେଖିଲୁ, ରିତିକା ଭାରି। ଗୁନଗୁନ ଲେ। କୋଉଟା ବେ? ହଁ, ତା ଭିତରେ ଅଛନ୍ତି ନା ସମାନ। ଆମେ ପୁରା ବିଚ୍ ରେ ଖେଳି ଖେଳିକି ଟାୟାର୍ଡ ହେଇଯାଇଛୁ। ଚାଲି ଚାଲି ଆସିକି ଏଇଠି ଦୂରରୁ ଦେଖିଦଉଛୁ ଆଉ। ପଚାରୁନୁ, ତୁ ପଚାରେ କଣ।
କଣ କହିବ କଣ?
ପିକକ୍। ହଁ, ସେଟା କଣ କରିବେ? ଫୁଲ।
ଗୋଟାଏ ଆଣେ କେହି ଖାଇବି।
ହଁ, ଏ ଫୁଲଟାକୁ ଦେଖା, ଫୁଲଟାକୁ ଓଲଟା ପଟା। ହଁ, ଓମ୍ ଦେଖ। ନା ନା,